ପ୍ଲସ୍ ଖବର ହିଁ।
ପିକିନିକ୍ ଋତୁରେ ସୁଲେଇପାଟ ନଦୀବନ୍ଧ ଉତ୍ସବ ମୁଖର। ପ୍ରକୃତିର ଅନନ୍ୟ ସୌନ୍ଦର୍ଯ୍ୟରେ ଭରା ସୁଲେଇପାଟ ନଦୀବନ୍ଧ, ଯାହାକୁ ଓଡ଼ିଶାର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଶୌର୍ଯ୍ୟ କଳିଙ୍ଗପୁତ୍ର କଳିଙ୍ଗବୀର ବିଜୁ ପଟ୍ଟନାୟକଙ୍କ ସମୟରେ 1972 ମସିହାରେ ଭିତ୍ତିପ୍ରସ୍ତର ହୋଇଥିଲା। ଏଠିକାର ସୁନ୍ଦର ପରିବେଶ ସାଙ୍ଗକୁ ପାର୍କ ଓ ନଦୀବନ୍ଧ ଦେଖିବା ପାଇଁ ପିକନିକ୍ ଋତୁରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ରାଇରଙ୍ଗପୁର ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ଜଣାଶୁଣା। ଏଠାରୁ ଅନତି ଦୂରରେ ଥିବା ଭାଲୁବସା ଗାଁଠାରୁ ମାତ୍ର 10 କିଲୋମିଟର ଦୂରରେ ପଡ଼େ ସୁଲେଇପାଟ ନଦୀବନ୍ଧ। ଏହାର ପାଖାପାଖି ଦୁଇଟି ପାହାଡ଼ ଲମ୍ବି ରହିଛି, ଯାହାକି ଦେଖିବାକୁ ଲାଗେ ସୌନ୍ଦର୍ଯ୍ୟର ଅନୁପମା ଗନ୍ତାଘର। ଏହି ପିକନିକ୍ ଋତୁରେ ସ୍ଥାନୀୟ ଲୋକେ, ସ୍କୁଲ କଲେଜ ଛାତ୍ରଛାତ୍ରୀ ତଥା ଦୂରଦୂରାନ୍ତରୁ ପର୍ଯ୍ୟଟକମାନେ ଛୁଟି ଆସନ୍ତି, ପ୍ରକୃତିର ଲାସ୍ୟମୟୀ ରୂପକୁ ଅନୁଭବ କରନ୍ତି। ସେଥିପାଇଁ କବି କହିଛନ୍ତି, ସୁନ୍ଦର ରୂପକୁ କି ତୁଳନା ଦେବି, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବାସ୍ତବିକ ଏହା କହିବାର ଯଥାର୍ଥ ମନେହୁଏ। ସରକାର ଏହି ସ୍ଥାନକୁ ଆଉ ଅଧିକ ମଧୁମୟ କରିବା ପାଇଁ ଯୋଜନା କଲେ ଲୋକେ ଅଧିକ ଆନନ୍ଦ ଉପଭୋଗ କରିବେ ବୋଲି ସୂଚନା ମିଳିଛି। ପୁଣି ରାଇରଙ୍ଗପୁର ବନଖଣ୍ଡ ଅଧୀନସ୍ଥ ବାଦାମ ପାହାଡ଼ ବନାଞ୍ଚଳ ତରଫରୁ ଏହି ସ୍ଥାନକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଅନୁରୋଧ କରିଛନ୍ତି। ଆମ ପ୍ରତିନିଧି ଯାଇ ଜଣେ ପର୍ଯ୍ୟଟକଙ୍କୁ ଏ ସ୍ଥାନ ବିଷୟରେ ପଚାରିବାରୁ ସେ କହିଥିଲେ ଯେ ଏ ସ୍ଥାନ ବଣଭୋଜି ପାଇଁ ଉତ୍କୃଷ୍ଟ ସ୍ଥାନ। ଏହାର ପରିବେଶ ମଧ୍ୟ ସୁନ୍ଦର। କିନ୍ତୁ ଏଠାରେ ବିଶେଷ କରି ଛାତ୍ରଛାତ୍ରୀ ଆସୁଥିବାରୁ ପାର୍କକୁ ଅଧିକ ସରସ ସୁନ୍ଦର କରିବା ଆବଶ୍ୟକ ମନେହୁଏ। ପୁଣି ଦେଖାଯାଉଛି ଅଳିଆ ଆବର୍ଜନା ଏଣେତେଣେ ପଡ଼ି ରହୁଛି। ସେଥିପାଇଁ ସ୍ଥାନେ ସ୍ଥାନେ ଆବର୍ଜନା କୁଣ୍ଡ ହେଲେ ଭଲ ହୁଅନ୍ତା। ସେହିପରି ଏଠିକାର ନଦୀବନ୍ଧର ସୌନ୍ଦର୍ଯ୍ୟର ରୂପମା ନାହିଁ କହିଲେ ଚଳେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ରାଇରଙ୍ଗପୁର କୋଚିଂ ସେଣ୍ଟର, ଅସନାର ଶ୍ରୀମା ଅରବିନ୍ଦ ବିଦ୍ୟାଳୟ ତଥା ଦୂରଦୂରାନ୍ତର ଯଥା ବାଦାମ ପାହାଡ଼, ତିରିଙ୍ଗି, ବାଙ୍ଗିରିପୋଷି, ବିଶୋଇ, କରଞ୍ଜିଆରୁ ଲୋକେ ବୁଲିବାକୁ ଆସି ଆତ୍ମବିଭୋର ହୋଇପଡ଼ିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ମହାନ୍ତ, ରାଞ୍ଚି ୟୁନିଭର୍ସିଟିରେ ପିଜି କରୁଛି। ବର୍ତ୍ତମାନ ମୁଁ ତପୋଇ ସାଇନ୍ସ ଏକାଡେମୀ କୋଚିଂ ସେଣ୍ଟର ମୋ ତିନିଟା ଅଛି। ମୁଁ ଛୁଆକୁ ଆଣିଛି ଆଉ ଆମେ ଜାଣିଛୁ ଯେ ସୁଲେଇପାଟକୁ ପ୍ଲାଷ୍ଟିକ୍ ମୁକ୍ତ କରାଯାଇଛି। ଲୋକମାନେ ଚାରିଆଡ଼େ ଯେତେ ସବୁ ପ୍ଲାଷ୍ଟିକ୍ ପକେଇଥିଲେ, ସବୁ ପ୍ଲାଷ୍ଟିକ୍କୁ ଆମେ ଛାତ୍ର ଛାତ୍ରୀମାନେ ମିଶିକରି ସବୁ ପ୍ଲାଷ୍ଟିକ୍କୁ ଏକତ୍ରିତ କରି ସେଠି ଆମେ ନିଆଁ ଜଳେଇଦେଲୁ। ଆଉ ଏଟାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ତାହାକୁ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ତାହାକୁ କେହି ଯତ୍ନ ନେଉନାହାନ୍ତି। ଗାର୍ଡ଼େନକୁ ଦେଖିପାରିବେ, ଗାର୍ଡ଼େନରେ ନା ଫୁଲ ଗଛ ଅଛି, ଖାଲି ଘାସ ଗଛ ହିଁ ପରିପୂର୍ଣ୍ଣ ହୋଇଯାଇଛି। ଯଦି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଚାହିଁବେ, ଆଉ କିଛି ଡେଭଲପ୍ ହେଇପାରିବ। କାରଣ ଆମ ମୟୂରଭଞ୍ଜରେ ଏଇଟା ଗୋଟେ ସବୁଠୁ ପିକନିକ୍ କରିବା ପାଇଁ ସବୁଠୁ ବଡ଼ ଜାଗା। ଚାରିଆଡ଼େ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ସ୍କୁଲର ଛାତ୍ରଛାତ୍ରୀମାନେ ଆସିକରି ବଣଭୋଜି କରୁଛନ୍ତି। ଆଉ ଏଠାରେ ମଧ୍ୟ ଫ୍ୟାମିଲି ପିକନିକ୍ କରନ୍ତି, କିଛି ଗଣ୍ଡଗୋଳ ହୁଏ ନାହିଁ। ଏତିକି କହି ମୋର।
ମୁଁ ବେଶୀ ବାଟ ନୁହେଁ, ପାଖାପାଖିରୁ ଆସିଛି। ଏଇ ପରିବେଶ ଆମକୁ ତ ବହୁତ ଭଲ ଲାଗେ, ଆମେ ପ୍ରତ୍ୟେକ ବର୍ଷ ଆସୁ। ଆଜି ଡିସେମ୍ବର 27, କିନ୍ତୁ 25 ଆଉ 1 ତାରିଖ ହେଉଛି ଆକ୍ଚୁଆଲି ଡ୍ୟାମ୍ ପାଇଁ ଜାଗାଟି ପ୍ରସିଦ୍ଧ। ଆଉ ପ୍ରତ୍ୟେକ ବର୍ଷ ଏଠି ବହୁତ ଗହଳି ଚହଳି ଲାଗେ, ଶାନ୍ତି ଶୃଙ୍ଖଳାରେ ହେଇଥାଏ। ଆଉ ମୋ ଘରଟା ହେଉଛି ବିଶୋଇ, ମୁଁ ଜଣେ ସାଧାରଣ ଟିଚର୍ ଅଛି। ଆଉ ପରିବେଶ ବହୁତ ଭଲ, କୌଣସି ଗଣ୍ଡଗୋଳ ଅପ୍ରୀତିକର କୌଣସି କାର୍ଯ୍ୟକାଳ ହୁଏ ନାହିଁ। ତେଣୁ ଏଠି ସମସ୍ତେ ଆସନ୍ତି, ବହୁତ ଦୂର ଦୂରାନ୍ତରୁ ସବୁ ବୁଲିବା ପାଇଁ ଆସିଥାନ୍ତି। ଆଉ ସେମିତି କିଛି ନୁହଁ, ବହୁତ ଭଲ ପରିବେଶ। ଆଉ ଏଠି ଏବେ ଆମର ବୋଟିଂ ସୁବିଧା ମଧ୍ୟ ହେଇଯାଇଛି ଡ୍ୟାମ୍ରେ, ଆଗରୁ ନଥିଲା, ଏଇ 6 ମାସ ଖଣ୍ଡେ ହେଲା। ଆଉ ବୋଟିଂ ବ୍ୟବସ୍ଥା ମଧ୍ୟ ହେଇଛି। ଲୋକମାନେ ବହୁତ ଖୁସିରେ ଏଠି ପିକନିକ୍ କରିକି ଘରକୁ ଫେରନ୍ତି। ଏଇଟା ଗୋଟେ ପ୍ରକାର ପିକନିକ୍ ସ୍ପଟ୍, ବର୍ଷରେ ଥରେ ପ୍ରାୟ ଚାଲେ। ଆଉ ମୁଁ ବିଶେଷ କିଛି କହୁନି, ମୋ ଘର ହେଉଛି ବିଶୋଇ।
ଆପଣ ପରିଚୟଟା, ନାମଟା?
ନା, ମୋ ନାଁ ରସାନ୍ତ ପାତ୍ର, ମୁଁ ବିଶୋଇ ବ୍ଲକ।
କୋଉ ସ୍କୁଲରେ ପାଠ ପଢ଼ନ୍ତି?
ମୁଁ ପ୍ରାଇମେରୀ ସ୍କୁଲ ଟିଚର ଅଛି।
ଆଚ୍ଛା, ହଉ, ଧନ୍ୟବାଦ।
ତିରିଙ୍ଗ ବ୍ଲକରୁ ଆସିଛି। ଆଉ ଏଇ ଯେଉଁ ଖଡ଼ଖାଇ ନଦୀବନ୍ଧ ହେଇଛି ତ ବହୁତ ଭଲ, କିନ୍ତୁ ଆମର ଯେଉଁ ପ୍ରଶାସନ ପକ୍ଷରୁ ଟିକେ କମି ରହିଛି, ଯେଉଁଟା ପାର୍କଟା ଅଧୁରା ଅବସ୍ଥାରେ ଅଛି ନା ବର୍ତ୍ତମାନ ସୁଦ୍ଧା ଆମେ ତ ଦେଖିପାରୁନୁ କିଛି ତାର ପ୍ରୋଗ୍ରେସ୍ ହେଲା ଭଳିଆ। ଆଜି 2 ବର୍ଷ ହେଲା ସେଇଭଳିଆ ପଡ଼ି ରହିଛି।
ଯଦି ଏଇଟା ସରକାର ଟିକେ ନିଷ୍ପତ୍ତି ନେଇଥାନ୍ତେ, ଟିକେ ଏଇଟା ଶୀଘ୍ର କରିଥାନ୍ତେ, ତାହେଲେ ବହୁତ ଉପକୃତ ହୁଅନ୍ତେ। ଆମର ଯେତେ କୁନି କୁନି ଛୁଆ ସବୁ ଆସୁଛନ୍ତି, ଖେଳୁଛନ୍ତି, ସେଇଟା ତାର ମଜା ପାଇପାରୁନାହାନ୍ତି। ତ ପାର୍କଟା ଯଦି ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଏ, ତାହେଲେ ଆମେ ଖୁସି ହୁଅନ୍ତୁ। ଧନ୍ୟବାଦ।
+2 second year science. ଆମେ ଆଜି କୋଚିଂ ଆଡ଼ୁ ଆସିଛୁ ଏଇ ପିକନିକ୍ କରିବା ପାଇଁ। ତ ବହୁତ ଖୁସି ଲାଗୁଛି। ଆଉ ଅନ୍ୟମାନେ ବି ଆସିଛନ୍ତି, ବହୁତ ଲୋକ ଆସିଛନ୍ତି ଏଠି। ତ ଦେଖିବା ପାଇଁ ଭଲ ବି ଲାଗୁଛି। ତ ଆଉ ମୁଁ ଏତିକି ଗୁହାରି କରିବି କି ଏଠାରେ ଯେଉଁ ପାର୍କ ଅଛି, ପାର୍କ ମାନେ କ'ଣ କହିବି, ଟିକେ ସେଠି ଅସନା ହେଇଛି ନା, ଆଉ ସେଠି ଭଲ ବି ଲାଗୁନି। ପାର୍କ ଟିକେ ଆଉ ଟିକେ ଡେଭଲପ୍ କରିଦିଆ ହେଇଥାନ୍ତା ହେଲେ ଆହୁରି ଭଲ ଲାଗିଥାନ୍ତା। କାରଣ ପିଲାମାନଙ୍କୁ ସମସ୍ତେ ଫୁଲ ଗଛ କି ଇଆଡ଼ୁ ସିଆଡ଼ୁ ଖେଳନା ସେଗୁଡ଼ା ହିଁ ଭଲ ଲାଗେ। ସେଥିପାଇଁ ଆମେ କହୁଛେ କି ଆଉ ଟିକେ ସୁନ୍ଦର କରାଯାଉ ବଗିଚାକୁ, ଆଉ ଦେଖିବାକୁ ବହୁତ ଭଲ ଲାଗୁଛି। ଆଉ ମୁଁ ତ ଭାବୁଛି ଆର ବର୍ଷ ବି ସାଙ୍ଗମାନଙ୍କ ସହିତ ଏମିତି ଏନ୍ଜୟ କରିବୁ ଆଉ ଏଠି ହିଁ ଆସିବୁ ବୋଲିକି। ଆଉ ଲୋକମାନେ ବି ବହୁତ ଖୁସି ଖୁସି ଅଛନ୍ତି ଯାହା ଜଣାପଡ଼ୁଛି ଏଠି। ତ ପାର୍କ ଟିକେ ଆଉ ଟିକେ ଡେଭଲପ୍ ହେଇଥାନ୍ତା ହେଲେ ଭଲ ହେଇଥାନ୍ତା।
ଇଏ ସୁଲେଇପାଟ ଡ୍ୟାମ୍କୁ ପିକନିକ୍ ମନାଇବା ପାଇଁ ଆସିଛି। ଏଠିକାର ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଯେମିତି ଆମେ ଦେଖିଲେ ଆମକୁ ପୁରା ଖୁସି ଲାଗୁଛି। ଏହାର ଇଏ ଆମେ ଜାଣିକି ଖୁସି ହେଉଛି, ଆମ ଅଞ୍ଚଳରେ ବି ଏତେ ବଡ଼ ଇଏ ଜଳ ସଂଗ୍ରହ କରିଛନ୍ତି ଇଏ ସରକାର ଦ୍ୱାରା। ଆଉ ଏହା ଦ୍ୱାରା ଆମେ ମାନେ ୟା ସୌନ୍ଦର୍ଯ୍ୟ ଏଠି ବହୁତ ପର୍ଯ୍ୟଟକମାନଙ୍କୁ ମଧ୍ୟ ଆସୁଛନ୍ତି। ଆମେ ମଧ୍ୟ ଆଜି ପିକନିକ୍ କରିବା ପାଇଁ ଆସିଛୁ ଏଠି, ଆଉ ବହୁତ ମଜା ଲାଗୁଛି। ଆଉ ଚାହୁଁଛୁ ଏମିତି ସବୁଦିନ ଏମିତି ସୌନ୍ଦର୍ଯ୍ୟ ଆହୁରି ବହୁତ ସ୍ଥାନରେ ଏମିତି ସୌନ୍ଦର୍ଯ୍ୟ ସ୍ଥଳୀ ଗୁଡ଼ାକୁ ତିଆରି କରାଯାଉ। ଏବଂ ଆଉ ଯଦି ଏଠି ମାନେ ଏବେ ଯଦି ଆମର ବଗିଚା ଫଗିଚା ଟିକେ ଆଉ ଟିକେ ଡେଭଲପ୍ ହେଇତା କି ଯାହା କିଛି ହେଇତା, ତାହେଲେ ଆମକୁ ବେଶୀ ଟିକେ ଭଲ ଲାଗିଥାନ୍ତା। ଯେହେତୁ ଆମେ ଛୋଟ ପିଲାମାନେ, ଆମକୁ ଆସିଲେ ଟିକେ ବଗିଚା ଫଗିଚା ଟିକେ ବୁଲତେ ଇଚ୍ଛା କରେ। ତ ଏଠିକାର ମୁଁ ଦେଖିଲି ଯେ ଏଠିକାର ବଗିଚାଟାକୁ ପୁରା ନଷ୍ଟ ହେଇଯାଇଛି। ମୁଁ ଚାହୁଁଛି ସେଇ ବଗିଚାଟାକୁ ଭଲସେ ତିଆରି କରାଯାଉ ଆଉ ଥରେ। ଆଉ ଏ ଯଦି କରିବେ ହେଲେ ଆମକୁ ଖୁସି ଲାଗିଥାନ୍ତା। ତାପରେ ଏଠିକାର ସୌନ୍ଦର୍ଯ୍ୟ ଦେଖନ୍ତୁ, ଆଉ ଜଳ ଯେଉଁ ମାତ୍ରାରେ ଏଠି ସଂଗ୍ରହ କରାଯାଇଛି ନା, ସେଇଟା ଦେଖି ଆମକୁ ବହୁତ ଖୁସି ଲାଗୁଛି।
ହଉ, ଧନ୍ୟବାଦ।
ଆମେ ରାଇରଙ୍ଗପୁର ଫିସାରୀ ଅଫିସରୁ ଆସିଛୁ ଆଉ ବହୁତ ଭଲ ଲାଗୁଛି ପିକନିକ୍ କରିକିରି ଆଉ ଆମେ ବୁଲିବୁ।
ଆଉ କାହା ସାଙ୍ଗେ ଆସିଛ? ତୁମ ସାଙ୍ଗମାନଙ୍କ ସାଙ୍ଗରେ?
ନାଇଁ, ଆମେ ମୋର ପରିବାର ସାଙ୍ଗରେ ଆସିଛୁ। ମାମା, ଆଣ୍ଟି, ମାଇଁ, ଅଙ୍କଲ ଆଉ ମୋ ସାନ ସାଙ୍ଗମାନେ, ମୋର ଭଉଣୀମାନେ।
ଆଉ କ'ଣ ଦେଖିଲ ଏଠି? କ'ଣ ଦେଖିଲ?
ଏଇଠି ବହୁତ ଭଲ ଡ୍ୟାମ୍ ଅଛି, ବହୁତ ପାଣି ଅଛି, ପାର୍କ ଅଛି। ଆମେ ବହୁତ ଖୁସିରେ ଅଛୁ, ବୁଲୁଛେ। ଆଉ ଆମ ଏଠି ବହୁତ ଗୋଟେ ସୁଲେଇପାଟ ବହୁତ ଭଲ ଜାଗା।
ଆଚ୍ଛା, ଆଉ ସୁଲେଇପାଟ ବିଷୟରେ ଯଦି ରଚନା ପଢ଼େ ଲେଖିପାରିବ ତ?
ଆଜ୍ଞା।
ହଁ, ଆଚ୍ଛା। ଆଉ ତୁମର ସାଙ୍ଗମାନଙ୍କୁ ଯାଇକି କ'ଣ କହିବ?
ଆମେ ଯାଇକିରି କହିବୁ କି ଏଇଟା ବହୁତ ଭଲ ଜାଗା, ଆପଣମାନେ ବି ଏଠିକି ବୁଲିବାକୁ ଆସିବେ।
ଆଚ୍ଛା।
ଓଡ଼ିଶା ପ୍ଲସ୍ ଖବର ହିଁ।